ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ରକ୍ଷାବନ୍ଧନ ସାରା ଭାରତର ଏକ ନିଆରା ଗଣପର୍ବ ଅଟେ। ଏହି ଦିନଟିକୁ ସବୁ ଭଉଣୀମାନେ ନିଜ ନିଜ ଭାଇମାନଙ୍କର ହାତରେ ରାକ୍ଷୀଟିଏ ବାନ୍ଧି ଦିଅନ୍ତି ନିଜର ସବୁଦିନ ସୁରକ୍ଷା ପାଇଁ। ଆଜିର ଦିନଟି ହେଉଛି ଯାହାର ଯାହାଠୁ ସ୍ନେହ, ଶ୍ରଦ୍ଧା ଓ ସୁରକ୍ଷାର ବିଶ୍ୱାସ ଥାଏ, ସେଇମାନେ ରାକ୍ଷୀଟିଏ ନିଜର ପ୍ରିୟଜନଙ୍କ ହାତରେ ବାନ୍ଧି ଦିଅନ୍ତି। କିନ୍ତୁ ଯାହାର ଭଉଣୀ ନାହିଁ, ସେମାନେ ବି ଆଜିର ଦିନଟିକୁ ଝୁରୁଥିବେ ନିଶ୍ଚୟ। ଏହି କଥାକୁ ପରିକଳ୍ପନା କରି କିଛି ସ୍ୱେଚ୍ଛାସେବୀମାନେ ଯାହାର ଯାହାର ହାତରେ ରାକ୍ଷୀ ବନ୍ଧା ହୋଇନଥାଏ, ସେଇମାନଙ୍କୁ ଆଳତି କରି, ଅରୁଆ ଚାଉଳ ଦୁବରେ ବନ୍ଦାପନା କରି, ମଥାରେ ଟୀକା ଲଗାଇ, ମିଠା ଖୁଆଇ ରାକ୍ଷୀ ବାନ୍ଧି ଦିଅନ୍ତି। ଆଜି ମାରୁତି ସେନା ସଂଗଠନ ମଧ୍ୟ ସେହିଭଳି କଟକର ସାଇ ସଞ୍ଜୀବନୀ ଆଶ୍ରମ ଓ ମୟୂରଭଞ୍ଜର ରୋଜ ଭିନ୍ନକ୍ଷମ ଆଶ୍ରମ ଓ ଅଭିରାମ ପରମହଂସ ଆଶ୍ରମରେ ରକ୍ଷାବନ୍ଧନ ପର୍ବ ପାଳନ କଲେ। ଏହି ସେବା ପର୍ବରେ ମାରୁତି ସେନା ପକ୍ଷରୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିକାଶ ଭାଇ, ବିଦ୍ୟା, ଚକ୍ର, କାଜଲ, ସକିଲା, ଟିକି, ଯମୁନା ଦିଦି, ପୂର୍ଣ୍ଣ, ପୁଷ୍ପାଞ୍ଜଳି, ଦୀପା, ଲିପି, ଜ୍ୟୋତି, ପ୍ରଦୀପ ପ୍ରମୁଖ। ମୟୂରଭଞ୍ଜରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ସୁକାନ୍ତି ବାରିକ, ଏମ୍ଟିଭି।